ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ବିରିୟାନି ରେସିପି। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏବେ ଆମେ ବନେଇବା ଚିକେନ୍ ମ୍ୟାରିନେଟ୍ ପାଇଁ ଗୋଟେ ପେଷ୍ଟ। ଏଠି ମୁଁ ପୁଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି, ଗୋଟେ ରସୁଣକୁ ଛଡ଼େଇକି ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇକି ରଖିଦେଇଛି ଆଉ ଫାଳେ ଲେମ୍ବୁର ରସକୁ ବି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ବି ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ବି ଦେଇଛି, 1 ଟେବୁଲ୍ ସ୍ପୁନ୍ ଦହି ଦେଇଦେଇଛି, ରଖିଥିବା ପେଷ୍ଟ ବି ଦେଇଦେବା। ଭଲ ଭାବରେ ଗୋଳେଇ ଆମେ ଅଧଘଣ୍ଟା ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା। ଏଠି ଆମେ ବିରିୟାନି ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ପ୍ୟାନ୍ ବସାଇ ଗରମ କରିଦେଇଛି। ଏଥିରେ ମୁଁ ଡାଲଚିନି ଦେଇଛି, ଗୁଜୁରାତି ଦେଇଛି, ଲବଙ୍ଗ ଦେଇଛି ଆଉ ଗୋଟେ ଚକ୍ରଫୁଲ ଦେଇଛି। କିଛି ଗୋଲମରିଚ ଦେଇଛି, ଜିରା ଦେଇଛି ଆଉ ଶୁଖିଲା ଲଙ୍କା ଦେଇଛି, ଜାବିତ୍ରୀ ଦେଇଛି ଆଉ ବଡ଼ ଅଳେଇଚ ଦେଇଛି 2ଟା। ପାନମଧୁରୀ ଦେଇଛି ଆଉ ଗୋଟେ ଜାଇଫଳକୁ ଭାଙ୍ଗିକି ନେଇଛି ଆଉ କିଛି ତେଜପତ୍ର ନେଇଛି। ତାକୁ ଆମେ 2ରୁ 3 ମିନିଟ୍ ଆମେ ଭଲ ଭାବରେ ରୋଷ୍ଟ କରିଦେବା ବିରିୟାନି ମସଲା ବନେଇବା ପାଇଁ। ଏଠି ଆମର ବିରିୟାନି ମସଲା ବନିଯାଇଛି। ଏଠି ମୁଁ ଗୋଟେ କୁକର୍ ବସେଇ 3 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲ ଗରମ ହେଲେ ଆମେ ପିଆଜ ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ଯାଏ ଫ୍ରାଏ କରିବା। ତ ଏଠି ଆମର ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ପିଆଜକୁ ବାହାର କରିଦେବା। ତ ସେଇଥିରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି ଆଉ କିଛି ତେଜପତ୍ର ଦେଇଦେଇଛି। ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମେ ଚିକେନ୍, ତାକୁ ବି ଦେଇଦେବା। ଆଉ ଟିକେ ଗୋଳେଇ ଦେବା। ଆଉ କଭର୍ କରି 5ରୁ 10 ମିନିଟ୍ ଆମେ ସିଝିବାକୁ ଦେବା। ଏଠି ଆମେ ଚେକ୍ କରିବା। ଆଉ ଆମେ ଯେଉଁ ବନେଇଥିଲେ ବିରିୟାନି ମସଲା, ସେଥିରେ ଦେଇଦେବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ଯେଉଁ ଫ୍ରାଏ କରି ରଖିଥିଲେ ପିଆଜ, ତାକୁ ବି ଦେଇଦେବା। ଆଉ କଭର୍ କରି ଆଉ 10 ମିନିଟ୍ ଆମେ ସିଝିବାକୁ ଦେବା ଚିକେନକୁ। ଏଠି ଆମେ କଭର୍ ଖୋଲି ଚେକ୍ କରିବା। ଏଠି ଆମର ଚିକେନ୍ ପୁରାପୁରି ସିଝି ଯାଇଛି। ଆଉ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏଠି ମୁଁ ବାସମତୀ ରାଇସ୍କୁ ଭଲ ଭାବରେ ଧୋଇ 5 ମିନିଟ୍ ଭିଜେଇକି ରଖିଦେଇଛି। ଏଠି ଆମେ ବିରିୟାନି ରାଇସ୍ ପ୍ରସ୍ତୁତ କରିବା। ସେଥିରେ ମୁଁ କିଛି ପାଣି ଦେଇଦେଇଛି, ଜାବିତ୍ରୀ ଦେଇଛି, ଚକ୍ରଫୁଲ ଦେଇଛି, ଡାଲଚିନି ଦେଇଛି, ଗୋଲମରିଚ ଦେଇଛି, ଗୁଜୁରାତି ଦେଇଛି, ଲବଙ୍ଗ ଦେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସାହି ଜିରା ଦେଇଛି, 2ଟା ତେଜପତ୍ର ଦେଇଛି। ଏଠି ଆମେ ବିରିୟାନି ରାଇସ୍ ଗୋଟେ ବନେଇବା। ଆଉ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ଦେଇଛି, ବାସମତୀ ରାଇସ୍କୁ ବି ଆଡ଼୍ କରିଦେବା ଏଥିରେ। ଆଉ ଆମେ 10 ମିନିଟ୍ ୟାକୁ କୁକ୍ କରିବା ରାଇସ୍କୁ। ଆମେ ବେଶୀ ରାଇସ୍କୁ କୁକ୍ କରିବାନି। ତ ଏଠି ଆମର 10 ମିନିଟ୍ ପାଖାପାଖି ହେଇଛି ଆଉ ରାଇସ୍ ବି 90% ଆମର କୁକ୍ ହେଇଯାଇଛି। ଆଉ 10% ଆମେ ବିରିୟାନୀ କୁକ୍ କଲାବେଳେ ଆମର ସିଝିଯିବ। ଏଠି ଆମେ ରାଇସ୍କୁ ଛାଣିଦେବା। ଏଠି ଆମେ ଚିକେନ୍ ଲେୟାରିଂ ବନେଇବା। ଚିକେନରେ ଆମେ ରାଇସ୍କୁ ଗୋଟେ ଲେୟାର ଦେଇଦେବା। ଆମେ ଏଠି ଟୋଟାଲ ଦୁଇଟା ଲେୟାର ଦେବା ଚିକେନରେ। ଏଠି ମୁଁ ଗୋଟେ ଲେୟାର ଦେଉଛି ଏବେ। ଏଠି ମୁଁ କଟା ହେଇଥିବା ପୁଦିନା ପତ୍ରକୁ ବି ଦେଇଦେଇଛି, କଟା ହେଇଥିବା ଧନିଆ ପତ୍ରକୁ ବି ଦେଇଦେବା। ଆଉ ପିଆଜକୁ ଯେଉଁ ଭାଜିକି ରଖିଥିଲେ ତାକୁ ବି ଅଳ୍ପ ଦେଇଦେବା ଏଥିରେ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବିରିୟାନୀ ପାଉଡ଼ର ବି ଦେଇଦେବା। ବିରିୟାନୀ ପାଉଡ଼ର ଦେଲେ ବହୁତ ଫ୍ଲେଭର ବଢ଼ିଆ ଆସେ ଆମର। ଆଉ ଏଠି ଯେଉଁ କେଶର ମୁଁ ରଖିଥିଲି ତାକୁ ବି ଦେଇଦେବା। କେଶରକୁ ମୁଁ କ୍ଷୀରରେ 5 ମିନିଟ୍ ହେବ ଭିଜେଇକି ରଖିଥିଲି। ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ବି ଦେଇଦେବା। ଏଠି ଆମେ ଆଉ ଗୋଟେ ଲେୟାର ଦେବା ରାଇସ୍ର। ଏଠି ଆମେ ରାଇସ୍କୁ ଏବେ ଦେଇଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବି ଲେୟାର ଦେବା। ଆଉ କଟା ହେଇଥିବା ପୁଦିନା ପତ୍ର, ଧନିଆ ପତ୍ର ବି ଦେଇଦେବା। ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ବି ଦେଇଦେବା। ଆଉ ପିଆଜ ବି ଦେଇଦେବା। ଆଉ କେଶର ବି ଦେଇଦେବା ସବୁ। ଏଠି ଆମର ଟୋଟାଲ ଦୁଇଟା ଲେୟାରିଂ ହେଇଯାଇଛି ଚିକେନରେ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ବି ଦେଇଦେବା। ଆମେ ବିରିୟାନୀ କୁକ୍ କରିବା 9ରୁ 10 ମିନିଟ୍ ଲୋ ଫ୍ଲେମ୍ରେ। ଆଉ ଏଠି ଆମେ ଲିଡ଼୍ର ହୋଲ୍କୁ ଗୋଟେ ଛୋଟ ଅଟା ବଲ୍ ଦେଇଦେବା, ବିରିୟାନୀର ବାସ୍ନା ଯିବନି। ଏଠି ଆମର 9ରୁ 10 ମିନିଟ୍ ହେଇଯାଇଛି। ଏଠି ଆମେ ଚେକ୍ କରିବା ବିରିୟାନୀ। ଏଠି ଆମର 10% ରାଇସ୍ ବି କୁକ୍ ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଗଲା ଚିକେନ୍ ବିରିୟାନି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ। ଏଇଟା ଆରାମସେ 2 ଜଣ ଖାଇପାରିବେ। ଏଠି ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ଚିକେନ୍ ବିରିୟାନି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ କମେଣ୍ଟ ବକ୍ସରେ ବି ସେୟାର କରିବେ। Thank you.